ଉତ୍କର୍ଷ ଓଡ଼ିଶାରେ ନିବେଶକଙ୍କୁ ମୋଦି ଗ୍ୟାରେଣ୍ଟି। କହିଲେ, ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ନିବେଶକଙ୍କ ପଛରେ ରହିବେ କେନ୍ଦ୍ର ସରକାର। ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି ମୋହନ ମାଝୀଙ୍କ ଟିମ୍। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନିବେଶକଙ୍କ ବଡ଼ ଘୋଷଣା। ବେଦାନ୍ତ କରିବ 1 ଲକ୍ଷ କୋଟି ଟଙ୍କାର ନିବେଶ। ରାୟଗଡ଼ାରେ ହେବ ଆଲୁମିନିୟମ ପ୍ଲାଣ୍ଟ। ପାରାଦୀପରେ 70,000 କୋଟିର ନିବେଶ କରିବ ଆଇଓସିଏଲ୍। 50,000 କୋଟି ନିବେଶ ନେଇ କୁମାର ମଙ୍ଗଲମଙ୍କ ଘୋଷଣା। ଉଦ୍ଘାଟନୀ ସେସନରେ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅଛି ପ୍ରଚୁର ସୁଯୋଗ। ନିବେଶ ପାଇଁ ଏହା ସଠିକ୍ ସମୟ କହିଲେ। ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଢ଼ିବୁ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ପରେ ନୟାପଲ୍ଲୀ ଆଇଆର୍ସି ଭିଲେଜରେ ପୁଣି ଲୁଟ୍ ଉଦ୍ୟମ। ଏକାଧିକ ବିଲ୍ଡିଂ କ୍ୟାମ୍ପସରେ ପଶିଲା ଚୋର। ଖସି ପଳାଇବା ବେଳେ ମାଡ଼ି ବସିଲେ ଲୋକେ। 2 ଦିନ ତଳେ ନିରଞ୍ଜନଙ୍କ ଘରୁ ହୋଇଥିଲା ଚୋରି। ଆଜି ଭାରତ ଇଂଲଣ୍ଡ ତୃତୀୟ ଟି-20 ସିରିଜ୍। କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରାଜକୋଟରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜ୍ରେ 2-0ରେ ଆଗୁଆ ଅଛି ଯାଦବ ବାହିନୀ।